ଆମେ ଭାବୁ ଆମର କେହି ଶତ୍ରୁ ନାହିଁ, କିନ୍ତୁ ସତ୍ୟ ହେଉଛି ପ୍ରତ୍ୟେକ ଲୋକଙ୍କ ଜୀବନରେ କେହି ନା କେହି ଶତ୍ରୁ ଥାଏ। ଆମେ ଅଜାଣତରେ ନିଜେ ନିଜର ଦୁର୍ବଳତା ଶତ୍ରୁ ପାଖରେ ପ୍ରକାଶ କରିଦେଉ, ଆଉ ସେଇ ଦୁର୍ବଳତା ଦିନେ ଆମର ଅଧପତନର କାରଣ ହୋଇଯାଏ। ଆମେ ଭାବୁ କେହି ଆମକୁ ବୁଝିପାରୁନାହିଁ, କିନ୍ତୁ ସତ୍ୟ ହେଉଛି ଆମେ ନିଜେ ନିଜର ଦୁର୍ବଳତା ଶତ୍ରୁଙ୍କୁ ଦେଖାଇଦେଉ। ଆମେ କହୁଥିବା ପ୍ରତ୍ୟେକ କଥା, ଆମର ପ୍ରତ୍ୟେକ ଭାବନା ଶତ୍ରୁ ଦେଖୁଛି, ବୁଝୁଛି। ଚାଣକ୍ୟ କହିଥିଲେ, ମଣିଷ ନିଜେ ନିଜର ରହସ୍ୟ ଖୋଲି ଦେଇଥାଏ। ଜାଣି ରଖନ୍ତୁ, ସେ ଶତ୍ରୁ ଆପଣଙ୍କୁ ଆପଣଙ୍କଠାରୁ ଅଧିକ ଭଲରେ ଜାଣେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭୁଲ ଆପଣ ମଧ୍ୟ କରୁଥାଇପାରନ୍ତି। ଆଜି ଆପଣ ଜାଣିପାରିବେ କିପରି ଆପଣଙ୍କ ଶତ୍ରୁ ଆପଣଙ୍କୁ ଚିହ୍ନି ନେଉଛି ଆଉ କିପରି ଆପଣ ନିଜକୁ ସୁରକ୍ଷିତ ରଖିପାରିବେ। ପ୍ରଥମ କଥା, ଆମେ ବହୁ ସମୟରେ ଭାବୁ ଅଧିକ କଥା କହିଲେ ଲୋକେ ଆମକୁ ବୁଝିବେ, ଆମକୁ ଭଲ ପାଇବେ। କିନ୍ତୁ ସତ୍ୟ ହେଉଛି, ସବୁବେଳେ ଅଧିକ କଥା କହିବା ଠିକ୍ ନୁହେଁ। ଆପଣ ଯେତେବେଳେ ନିଜର ମନର କଥା, ନିଜର ସମସ୍ୟା, ନିଜର ଯୋଜନା ସବୁକିଛି ସବୁଙ୍କୁ କହିଦେଉଛନ୍ତି, ସେତେବେଳେ ଆପଣଙ୍କ ଶତ୍ରୁ ଆପଣଙ୍କ ପ୍ରତ୍ୟେକ କଥାରୁ ଆପଣଙ୍କ ଦୁର୍ବଳତା ଧରିନେଉଛି, ଆଉ ଆପଣ ଜାଣି ମଧ୍ୟ ପାରୁନାହାନ୍ତି। ଚାଣକ୍ୟ କହିଥିଲେ, ବୁଦ୍ଧିମାନ ଲୋକ କମ୍ କହେ, କିନ୍ତୁ ଠିକ୍ କହେ। ତେଣୁ ସବୁଠାରେ ସବୁ କଥା କହିବେ ନାହିଁ। ନିଜର ରହସ୍ୟ ନିଜ ପାଖରେ ରଖନ୍ତୁ, କାରଣ ଅଧିକ କଥା ଆପଣଙ୍କ ସବୁଠାରୁ ବଡ଼ ଦୁର୍ବଳତା ହୋଇପାରେ। ଦ୍ୱିତୀୟରେ, ଆମେ ଭାବୁ ରାଗ ଦେଖାଇଲେ ଆମକୁ ଲୋକେ ଶକ୍ତିଶାଳୀ ଭାବିବେ, ଲୋକେ ଆମକୁ ଡରିବେ, ଆମକୁ ସମ୍ମାନ ଦେବେ। କିନ୍ତୁ ଏହା ଗୋଟେ ବଡ଼ ଭ୍ରମ। ସତ୍ୟ କଥା ହେଉଛି, କ୍ରୋଧ ହେଉଛି ଏମିତି ଏକ ଅଗ୍ନି ଯାହା ଅନ୍ୟକୁ ଜଳାଇବା ପୂର୍ବରୁ ନିଜକୁ ଜଳାଏ। ଆପଣ ଯେତେବେଳେ ରାଗରେ ଥାଆନ୍ତି, ସେତେବେଳେ ଆପଣଙ୍କ ମନ ଆପଣଙ୍କ ନିୟନ୍ତ୍ରଣରେ ରହେ ନାହିଁ। ଆପଣ ଭାବିନଥିବା କଥା କହିଦିଅନ୍ତି, ଯାହା କହିବା ଉଚିତ ନୁହେଁ। ଆପଣ ଏମିତି ନିଷ୍ପତ୍ତି ନେଇ ପକାନ୍ତି ଯାହା ପାଇଁ ପରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼େ। ଆଉ ଆପଣଙ୍କ ଶତ୍ରୁ ଶାନ୍ତ ରହି ଆପଣଙ୍କୁ ଧ୍ୟାନରେ ଦେଖେ। ସେ ବୁଝିଯାଏ ଆପଣଙ୍କୁ କେମିତି ଭାଙ୍ଗିପାରିବ, କେମିତି ଆପଣଙ୍କୁ କଣ୍ଟ୍ରୋଲ କରିପାରିବ। ସେ ଜାଣିଶୁଣି ଏମିତି ପରିସ୍ଥିତି ସୃଷ୍ଟି କରେ ଯାହାଦ୍ୱାରା ଆପଣ ରାଗିଯିବେ ଆଉ ଆପଣ ସେଇ ଖେଳରେ ଫସିଯାଆନ୍ତି। ଚାଣକ୍ୟ କହିଥିଲେ, ଯେଉଁ ଲୋକ ନିଜର କ୍ରୋଧକୁ ଜିତିପାରେ, ସେ ସମସ୍ତ ଯୁଦ୍ଧ ଜିତିପାରେ। ତେଣୁ ରାଗକୁ କେବେ ବି ଶକ୍ତି ଭାବିବେ ନାହିଁ। ଏହା ଆପଣଙ୍କ ସବୁଠାରୁ ବଡ଼ ଦୁର୍ବଳତା। ଶାନ୍ତ ମନ ହେଉଛି ସବୁଠାରୁ ବଡ଼ ଶକ୍ତି। ଯେଉଁ ଲୋକ ଶାନ୍ତ ରହିପାରେ, ସେ ଅନ୍ୟମାନଙ୍କୁ ନୁହେଁ, ନିଜକୁ ଜିତିଥାଏ। ତୃତୀୟରେ, ବିଶ୍ୱାସ କରିବା ଖରାପ ନୁହେଁ, କିନ୍ତୁ ଅନ୍ଧବିଶ୍ୱାସ ସବୁଠାରୁ ବଡ଼ ବିପଦ। ଆମେ ବହୁ ସମୟରେ ଭାବୁ, ଏହି ଲୋକ ମୋର ନିଜର, ଏହି ଲୋକ କେବେ ମୋତେ ଧୋକା ଦେବ ନାହିଁ। ଆଉ ସେଇ ଭରସାରେ ଆମେ ନିଜର ସବୁ ରହସ୍ୟ, ନିଜର ଦୁର୍ବଳତା ସବୁକିଛି କହିଦେଉ। କିନ୍ତୁ ସତ୍ୟ ହେଉଛି, ପ୍ରତ୍ୟେକ ହସୁଥିବା ମୁହଁ ମିତ୍ର ନୁହେଁ। କେତେକ ଲୋକ ଆପଣଙ୍କ ନିକଟକୁ ଆସନ୍ତି କେବଳ ଆପଣଙ୍କୁ ବୁଝିବା ପାଇଁ, ଆପଣଙ୍କ ଦୁର୍ବଳତା ଖୋଜିବା ପାଇଁ। ସେମାନେ ଆପଣଙ୍କୁ ଶୁଣନ୍ତି, ସହାନୁଭୂତି ଦେଖାନ୍ତି, ଆପଣଙ୍କ ଭରସା ଜିତନ୍ତି। ଆଉ ଯେତେବେଳେ ସମୟ ଆସେ, ସେଇ ରହସ୍ୟ ଆପଣଙ୍କ ବିରୋଧରେ ଅସ୍ତ୍ର ହୋଇଯାଏ। ଆପଣ ଭାଙ୍ଗିଯାଆନ୍ତି, କାରଣ ଆପଣ ଭାବିନଥିଲେ ଯାହାକୁ ଆପଣ ଭରସା କଲେ ସେଇ ଲୋକ ଆପଣଙ୍କୁ ଧୋକା ଦେବ। ଚାଣକ୍ୟ କହିଥିଲେ, ଅତ୍ୟଧିକ ବିଶ୍ୱାସ ସବୁଠାରୁ ବଡ଼ ଦୁର୍ବଳତା। ତେଣୁ ଭରସା କରନ୍ତୁ, କିନ୍ତୁ ସୀମାରେ। ନିଜର ସବୁ କଥା ସବୁଠାରେ କହିବେ ନାହିଁ, କାରଣ ଆପଣଙ୍କ ରହସ୍ୟ ଆପଣଙ୍କ ସୁରକ୍ଷା। ଯେଉଁ ଲୋକ ନିଜକୁ ଲୁଚାଇ ରଖିପାରେ, ସେଇ ଲୋକ ସତରେ ସୁରକ୍ଷିତ। ଚତୁର୍ଥରେ, ଆମେ ବହୁ ସମୟ ଖୁସିରେ, ଉତ୍ସାହରେ ଆମର ଆଗାମୀ ପ୍ଲାନ୍ ସବୁକୁ କହିଦେଉ। ମୁଁ ଏହା କରିବି, ମୁଁ ସେଇଟା ଆରମ୍ଭ କରିବି, ମୋର ଏଇ ଲକ୍ଷ୍ୟ ଅଛି, ଏଇ ପ୍ଲାନ୍ ଉପରେ ମୁଁ କାମ କରୁଛି ଇତ୍ୟାଦି। ଆମେ ଭାବୁ ଲୋକେ ଆମକୁ ସପୋର୍ଟ କରିବେ, କିନ୍ତୁ ସତ୍ୟ ହେଉଛି ସବୁ ଲୋକ ଆପଣଙ୍କୁ ସଫଳ ଦେଖିବାକୁ ଚାହାନ୍ତି ନାହିଁ। ବହୁତ ଲୋକ ଆପଣଙ୍କ ଆଗକୁ ବଢ଼ିବା ମଧ୍ୟ ସହିପାରନ୍ତି ନାହିଁ। ଆଉ ଯେତେବେଳେ ଆପଣ ନିଜର ପ୍ଲାନିଂ କହିଦେଉଛନ୍ତି, ସେତେବେଳେ ଆପଣଙ୍କ ଶତ୍ରୁ ଶାନ୍ତ ହୋଇ ଶୁଣୁଛି। ସେ ଆପଣଙ୍କ ପ୍ରତ୍ୟେକ ପଦକ୍ଷେପକୁ ବୁଝୁଛି, ଆପଣଙ୍କ ଲକ୍ଷ୍ୟକୁ ଧରି ନେଉଛି, ଆଉ ପଛରେ ସେ ଆପଣଙ୍କୁ ରୋକିବା ପାଇଁ ପ୍ଲାନ୍ କରୁଛି। କେବେ ଆପଣଙ୍କ କନଫିଡେନ୍ସ ଭାଙ୍ଗି ଦେଉଛି, କେବେ ଆପଣଙ୍କ ରାସ୍ତାରେ ବାଧା ଦେଉଛି, ଆଉ ଆପଣ ଭାବୁଥାନ୍ତି, ମୋର କାମ କାହିଁକି ହେଉନାହିଁ? ଚାଣକ୍ୟ କହିଥିଲେ, କାମ କର, କିନ୍ତୁ କାହାକୁ କହିବା ଦରକାର ନାହିଁ। ବୁଦ୍ଧିମାନ ଲୋକ ନିଜର ଯୋଜନାକୁ ଶାନ୍ତ ଭାବରେ କାମରେ ପରିଣତ କରେ। ସେ କହିବାରେ ନୁହେଁ, କରିବାରେ ବିଶ୍ୱାସ କରେ। ତେଣୁ ଆପଣ ମଧ୍ୟ ଶିଖନ୍ତୁ, କମ୍ କୁହନ୍ତୁ, ଅଧିକ କାମ କରନ୍ତୁ। କାରଣ ଆପଣଙ୍କ ଯୋଜନା ଯଦି ଗୁପ୍ତ ରହେ, ତାହେଲେ ତାହା ଆପଣଙ୍କ ସବୁଠାରୁ ବଡ଼ ଶକ୍ତି। ପଞ୍ଚମରେ, ଆମେ ବହୁ ସମୟରେ ନିଜର ଦୁଃଖ, ନିଜର ଭୟ ସବୁକିଛି ଦୁନିଆକୁ ଦେଖେଇ ଦେଉ। ଆମେ ଭାବୁ ଲୋକେ ଆମକୁ ବୁଝିବେ, ଆମକୁ ସହାନୁଭୂତି ଦେଖାଇବେ। କିନ୍ତୁ ସତ ହେଉଛି, ଦୁନିଆ ସହାନୁଭୂତିରେ ନୁହେଁ, ଶକ୍ତିରେ ଚାଲେ। ଯେତେବେଳେ ଆପଣ ନିଜକୁ ଦୁର୍ବଳ ଦେଖାନ୍ତି, ଲୋକେ ଆପଣଙ୍କୁ ଗମ୍ଭୀରତାର ସହିତ ନିଅନ୍ତି ନାହିଁ। ଆପଣଙ୍କ ଶତ୍ରୁ କ'ଣ କରେ? ସେ ଆପଣଙ୍କ ଭୟକୁ ଜାଣିପାରେ, ଆପଣଙ୍କ ଦୁଃଖକୁ ବୁଝିପାରେ, ଆଉ ସେଗୁଡ଼ାକୁ ଆପଣଙ୍କ ବିରୁଦ୍ଧରେ ବ୍ୟବହାର କରେ। ସେ ଆପଣଙ୍କୁ ଚାପ ପକାଏ, ଆପଣଙ୍କୁ ଭୟ ଦେଖାଏ, ଆଉ ଧୀରେ ଧୀରେ ଆପଣଙ୍କୁ ଭାଙ୍ଗିଦିଏ। ଆପଣ ଭିତରୁ ଦୁର୍ବଳ ହୋଇଯାଆନ୍ତି। ଚାଣକ୍ୟ କହିଥିଲେ, ନିଜର ଦୁର୍ବଳତା କେବେ ବି ଦେଖାଇବା ଉଚିତ ନୁହେଁ। ବୁଦ୍ଧିମାନ ଲୋକ ନିଜର ଦୁଃଖକୁ ମନରେ ରଖେ, କିନ୍ତୁ ବାହାରେ ଶକ୍ତିଶାଳୀ ହୋଇ ରହେ। ସେ ଭାଙ୍ଗେ ନାହିଁ, ସେ ଶିଖେ ଆଉ ଆଗକୁ ବଢ଼େ। ତେଣୁ ନିଜକୁ ଦୁର୍ବଳ ଦେଖାନ୍ତୁ ନାହିଁ, ଶାନ୍ତ ରୁହନ୍ତୁ, ଶକ୍ତିଶାଳୀ ରୁହନ୍ତୁ। କାରଣ ଦୁନିଆ ସେହି ଲୋକଙ୍କୁ ସମ୍ମାନ କରେ, ଯେଉଁ ଲୋକ ହାରେ ନାହିଁ, ଭାଙ୍ଗେ ନାହିଁ। ତେଣୁ ଯଦି ଆପଣ ସଫଳ ହେବାକୁ ଚାହୁଁଛନ୍ତି, ତେବେ ନିଜକୁ ସୁରକ୍ଷିତ ରଖନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରନ୍ତୁ ଓ ନିଜ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ। ଏ ଭିଡ଼ିଓ ବିଷୟରେ ଆପଣଙ୍କ ପ୍ରତିକ୍ରିୟା କ'ଣ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।